ଦେଶରେ ହଠାତ୍ କରୋନା ମୃତ୍ୟୁରେ ନିଆଁ। 4 ଦିନରେ 50% ବଢ଼ିଲାଣି ଦୈନିକ ଡେଥ୍ କେସ୍। କୋଲକାତାରେ ବହୁ ମେଡିକାଲରେ କୋଭିଡ ଆଇସିୟୁ ଫୁଲ୍। କିଶୋର ଟିକାକରଣ ନେଇ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ମାତ୍ର 12 ଘଣ୍ଟାରେ ପୁଲୱାମା ଓ ବଡ଼ଗାମରେ ଟଳିଲେ 5 ଆତଙ୍କବାଦୀ। ନିହତଙ୍କ ମଧ୍ୟରେ ଅଛି ଜୈଶ କମାଣ୍ଡର। କେବଳ ଜାନୁଆରୀରେ ନିପାତ ହେଲେଣି 21 ଟେରରିଷ୍ଟ। କୋଭିଡ କାଳରେ ଦୋଛକିରେ ଦେଶର ଅର୍ଥନୀତି ଓ ଟିକସଦାତା। ଦେଶର ଘଡ଼ିସନ୍ଧି ବେଳରେ ମଙ୍ଗଳବାର ଆସିବ ବଜେଟ୍ 2022। କଣ ଆଶା ରଖିଛନ୍ତି ଆୟକର ଦାତା, ବ୍ୟବସାୟୀ ଓ ଶିଳ୍ପ ଜଗତ, ଦେଖିବା ରିପୋର୍ଟ। ଏଥର ଜିଲ୍ଲା ପରିଷଦ ନିର୍ବାଚନ ଲଢୁଛନ୍ତି 298 ସ୍ୱାଧୀନ ପ୍ରାର୍ଥୀ। ସବୁ ଦଳଙ୍କ ପାଇଁ ବଢ଼ିଛି ଟେନସନ। ହେଲେ ମାତ୍ରାଧିକ ଅସନ୍ତୁଷ୍ଟଙ୍କୁ ନେଇ ଅଡୁଆରେ ବିଜେଡି। ଦଳର ସଫେଇ, ଆଲୋଚନା କରି ଦେଇଛୁ କ୍ୟାଣ୍ଡିଡେଟ୍। କଣ୍ଟାବାଞ୍ଜିରେ ଚାଞ୍ଚଲ୍ୟ। ଡାବୁରି ଗାଁ ନିକଟ ଚାଷ ଜମିରୁ ମାଟି ଖୋଳି ମାନବ କଙ୍କାଳ ଉଦ୍ଧାର କଲା ପୋଲିସ। ରାଞ୍ଚିର ଜଣେ ଶ୍ରମିକ ନିଖୋଜ ମାମଲାରେ ଖୋଲତାଡ଼ ଚାଲିଥିବା ବେଳେ ଜବତ କଙ୍କାଳକୁ ନେଇ ବଢ଼ିଛି ଶଙ୍କା। ହାଡ଼ଭଙ୍ଗା ଜାଡ଼ ଭିତରେ ଆସୁଛି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଫେବୃଆରୀ 3ରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଗତକାଲି 10 ଡିଗ୍ରୀ ତଳେ ଥିଲା 10 ସହର ଫୁଲବାଣୀ ସବୁଠୁ ଥଣ୍ଡା। ଏବଂ ଇତିହାସ ରଚିଲେ ସ୍ପେନ୍ର ରାଫେଲ ନାଡାଲ। ଅଷ୍ଟ୍ରେଲିଆନ୍ ଓପେନ୍ ଜିତି ହାସଲ କଲେ ରେକର୍ଡ 21ତମ ଗ୍ରାଣ୍ଡସ୍ଲାମ୍ ଟାଇଟଲ। 20ରୁ ଅଧିକ ଗ୍ରାଣ୍ଡସ୍ଲାମ୍ ଜିତିବାରେ ବିଶ୍ୱର ପ୍ରଥମ ପୁରୁଷ ସିଙ୍ଗଲ୍ସ ଟେନିସ୍ ଷ୍ଟାର।